ପେଟ୍ରୋଲ, କୋଇଲା ପରିବର୍ତ୍ତେ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଉପରେ ଅଧିକ ଗୁରୁତ୍ୱ ଦେଉଛି ଭାରତ। ତେବେ ପରିବେଶ ପ୍ରଦୂଷଣ ରୋକିବା ସହିତ କିପରି ବିକାଶ ହୋଇପାରିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ପାଇଁ 19,774 କୋଟି ଟଙ୍କା ବ୍ୟୟ ଅଟକଳକୁ ମଞ୍ଜୁର ପ୍ରଦାନ କରିଛି କେନ୍ଦ୍ର କ୍ୟାବିନେଟ୍। ଏଥିପାଇଁ 17,490 କୋଟି ଟଙ୍କା ମଞ୍ଜୁର ହୋଇଛି। ବାକି 1466 କୋଟି ଟଙ୍କା ପାଇଲଟ ପ୍ରୋଜେକ୍ଟ ପାଇଁ ଦିଆଯିବ ବୋଲି IT ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ପ୍ରକଳ୍ପରେ ପିଏଲ୍ଆଇ ସ୍କିମ୍ ଜରିଆରେ ଇଲେକ୍ଟ୍ରୋଲାଇଜର୍ସ ବେସ୍ ଏବଂ ଅନ୍ୟ ହାଇଡ୍ରୋଜେନ୍ ସାମଗ୍ରୀ ଉତ୍ପାଦନ କରାଯିବ। ଏହି ମିଶନ ଜରିଆରେ 2030 ସୁଦ୍ଧା 50 ଲକ୍ଷ ଟନ୍ର ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରହିଛି। ଭାରତରେ ବାର୍ଷିକ ଏବେ 6 ମିଲିୟନ ଟନ୍ର ହାଇଡ୍ରୋଜେନ୍ ଆବଶ୍ୟକତା ଅଛି। ଶିଳ୍ପ, ସାର ବିଶୋଧନାକାରୀ ସେକ୍ଟରରେ ଏହାର ବିନିଯୋଗ ହେଉଥିବା ବେଳେ 2050 ସୁଦ୍ଧା ଏହାର ଚାହିଦା 28 ମେଟ୍ରିକ୍ ଟନ୍ ଛୁଇଁବା ଆକଳନ ହୋଇଛି। ପେଟ୍ରୋଲ, କୋଇଲା ପରିବର୍ତ୍ତେ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଉପରେ ଅଧିକ ଗୁରୁତ୍ୱ ଦେଉଛି ଭାରତ। ତେବେ ପରିବେଶ ପ୍ରଦୂଷଣ ରୋକିବା ସହିତ କିପରି ବିକାଶ ହୋଇପାରିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ପାଇଁ 19,774 କୋଟି ଟଙ୍କା ବ୍ୟୟ ଅଟକଳକୁ ମଞ୍ଜୁର ପ୍ରଦାନ କରିଛି କେନ୍ଦ୍ର କ୍ୟାବିନେଟ୍। ଏଥିପାଇଁ 17,490 କୋଟି ଟଙ୍କା ମଞ୍ଜୁର ହୋଇଛି। ବାକି 1466 କୋଟି ଟଙ୍କା ପାଇଲଟ ପ୍ରୋଜେକ୍ଟ ପାଇଁ ଦିଆଯିବ ବୋଲି IT ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ପ୍ରକଳ୍ପରେ ପିଏଲ୍ଆଇ ସ୍କିମ୍ ଜରିଆରେ ଇଲେକ୍ଟ୍ରୋଲାଇଜର୍ସ ବେସ୍ ଏବଂ ଅନ୍ୟ ହାଇଡ୍ରୋଜେନ୍ ସାମଗ୍ରୀ ଉତ୍ପାଦନ କରାଯିବ। ଏହି ମିଶନ ଜରିଆରେ 2030 ସୁଦ୍ଧା 50 ଲକ୍ଷ ଟନ୍ର ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରହିଛି। ଭାରତରେ ବାର୍ଷିକ ଏବେ 6 ମିଲିୟନ ଟନ୍ର ହାଇଡ୍ରୋଜେନ୍ ଆବଶ୍ୟକତା ଅଛି। ଶିଳ୍ପ, ସାର ବିଶୋଧନାକାରୀ ସେକ୍ଟରରେ ଏହାର ବିନିଯୋଗ ହେଉଥିବା ବେଳେ 2050 ସୁଦ୍ଧା ଏହାର ଚାହିଦା 28 ମେଟ୍ରିକ୍ ଟନ୍ ଛୁଇଁବା ଆକଳନ ହୋଇଛି।